ନୟାପଲ୍ଲୀ ଥାନା ଅଞ୍ଚଳରୁ ନାବାଳିକା ନିଖୋଜ ଘଟଣା। 36 ଘଣ୍ଟା ମଧ୍ୟରେ ନିଖୋଜ ଛାତ୍ରୀଙ୍କୁ ଠାବ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ଯୁବକ ଜଣକ ହେଲେ ପିପିଲି ବ୍ରହ୍ମପୁରା ଅଞ୍ଚଳର ମହେଶ୍ୱର ପରିଡ଼ା। ନାବାଳିକାଙ୍କ ଟ୍ୟୁସନ ସେଣ୍ଟର ନିକଟରେ ମହେଶ୍ୱର ଏକ ଫାଷ୍ଟଫୁଡ ଦୋକାନ ରହିଛି। ମହେଶ୍ୱର ନାବାଳିକାଙ୍କୁ ଏକତରଫା ଭଲ ପାଉଥିଲେ। ସେ ନାବାଳିକାଙ୍କୁ ବାରମ୍ବାର ପ୍ରେମ ନିବେଦନ କରି ଶେଷରେ ବିଫଳ ହେବା ପରେ ଅପହରଣ କରିବାକୁ ଯୋଜନା କରିଥିଲା। ନାବାଳିକାଙ୍କୁ ବିଭିନ୍ନ ଲୋଭ ଦେଖାଇ ବରମୁଣ୍ଡା ଡାକିଥିଲା। ସେଠାରେ ପୂର୍ବରୁ ଜଗିଥିବା ମହେଶ୍ୱର ତାଙ୍କୁ ଜୋର ଜବରଦସ୍ତ ନେଇ ବ୍ରହ୍ମଗିରି ଅଞ୍ଚଳରେ ରଖିଥିଲା। ନାବାଳିକାଙ୍କ ପରିବାର ଲୋକେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ ଉଦ୍ଧାର କରିଛି।
କମ ସମୟ ଭିତରେ, ପାଖାପାଖି 36 ଆୱାର ଭିତରେ ଆମେ ଜଣେ ମିସିଂ ଗର୍ଲ ଚାଇଲ୍ଡକୁ ଖୋଜି ପାରିଛୁ। ତାଙ୍କର ପରିବାରକୁ ତାଙ୍କ ହସ୍ତାନ୍ତର ହେଇଛନ୍ତି। 14 ତାରିଖର ଅର୍ଦ୍ଧରାତ୍ରି 12ଟା ପାଖାପାଖି ନୟାପଲ୍ଲୀ ଥାନାରେ କମ୍ପ୍ଲେନେଣ୍ଟ ମାନେ ଆସିକି ଖବର ଦେଇଥିଲେ ଯେ ତାଙ୍କର ମାଇନର ଝିଆ ଟ୍ୟୁସନ୍ ଯାଇଥିଲେ କିନ୍ତୁ ଫେରି ନାହାନ୍ତି, ସାଇକେଲରେ ଟ୍ୟୁସନ୍ ଯାଇଥିଲେ। ଏହାକୁ ନେଇକି ଆମେ ରାତ୍ରି ପ୍ରିଲିମିନାରୀ ତାଙ୍କୁ ପଚରାଉଚରା କରିକେ ଏଟା କୋର୍ସ ଅଫ୍ ଆକ୍ସନ୍ ଡିସାଇଡ୍ କରାହେଉଥିଲା ଏବଂ जो डिजिटल फुटप्रिंट एवं सीसीटीवी फुटेज इत्यादि को मैं देख के मैं जानिପାରିଲୁ जो ଝିଆ ସେଟା ଟ୍ୟୁସନକୁ ଗଲା ପରେ ସେ ତାଙ୍କର ସାଇକେଲ ଏବଂ ବସ୍ତା ଗୋଟେ ଜାଗା ରଖିଥିଲେ, ସାଇକେଲର ଚାବି ବି ରଖିଥିଲେ। ତାପରେ ଚାଲି ଚାଲିକେ ବରମୁଣ୍ଡା ସାଇଡ଼କୁ ଯାଇଥିଲେ।